ଚମ୍ପୁଆ ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ମା ଜଗତଜନନୀ ସେବା ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ମହାକୁଡ଼। ଚଳିତ ପୌର ପରିଷଦ ନିର୍ବାଚନ ସରଗରମ ହୋଇଉଠିଥିଲା ବେଳେ ବିଜେଡି ସପକ୍ଷରେ ଅଧିକରୁ ଅଧିକ ଭୋଟ ପାଇଁ ପ୍ରମୁଖ କର୍ମୀଙ୍କୁ ନେଇ ଟ୍ରଷ୍ଟ କାର୍ଯ୍ୟାଳୟରେ ବୈଠକ ଡକାଯାଇଥିଲା। ଚମ୍ପୁଆ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ହେଲେ ବିଜେଡି ଏକମାତ୍ର ବିକଳ୍ପ ବୋଲି ଶ୍ରୀ ମହାକୁଡ଼ ସୂଚନା ଦେଇଥିଲେ। ଏପରିକି ଉପସ୍ଥିତ ଶତାଧିକ କର୍ମୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ବିପୁଳ ପରିମାଣରେ ଦେବାକୁ ଆହ୍ୱାନ ଦେଇଥିଲେ। ଚମ୍ପୁଆବାସୀଙ୍କ ସ୍ୱପ୍ନ ସାକାର ତଥା ବିକାଶକୁ ଅଗ୍ରାଧିକାର ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ ଓ କହିଥିଲେ ଯେ ମୋର ଶେଷ ବିନ୍ଦୁ ଥିବା ଯାଏ ରକ୍ତବିନ୍ଦୁ ଥିବା ଯାଏ କେବଳ ଚମ୍ପୁଆ ନୁହେଁ, ସାରା କେନ୍ଦୁଝର ଜିଲ୍ଲାର ବିକାଶ ମୋର ଲକ୍ଷ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଉପସ୍ଥିତ ଥିଲାବେଳେ ବିଜେଡି ପକ୍ଷରୁ ଜିଲ୍ଲା ମହିଳା ସଭାନେତ୍ରୀ ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରମଣୀ ନାୟକ, ଏନ୍ଏସ୍ଏ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ଗିରିଜା ଶଙ୍କର ସାହୁ ଓରଫ ଟିଟୁ ଭାଇଙ୍କ ସମେତ 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଉପସ୍ଥିତ ଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।